ନି ଦିଅ, ଭିଡିଓ କରୁଛି।
ହାଏ ଏଭ୍ରିୱାନ୍, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଆଉ ଗୋଟେ ଭିଡ଼ିଓ ନେ ସ୍ୱାଗତ କରୁଛେ। ଦେଖିପାରୁଥିବେ, ଆମେ ସମସ୍ତେ କାହିଁ ଗୋଟେ ଯିବାର ଲାଗି ବାହାରିଛୁଁ। ସକାଲୁ ସକାଲୁ ଏଇଟା ରେଡ଼ି ହେଇଯାଇଛୁଁ ସମସ୍ତେ। ତ ଚାଲୁନ୍ ଦେଖମା ଆମେ କାହିଁ ଯାଉଛୁଁ ଯେ। ସିଆ ଆଉ ଦୀପ୍ସିକେ ଦେଖୁନ୍, ଫୁଲ୍ ଏକ୍ସାଇଟେଡ୍ ଅଛନ୍ ସେମାନେ ଦୁଇ ଜଣ ଯିବାର ଲାଗି। କେନ୍ସି ଆଡ଼େ ବୁଲି ବାହାରିଲେ ଦୁଇ ବହେନ ବହୁତ ଖୁସି ହେଇଯାଏସନ୍। ଦେଖୁନ୍, ଦୁଇ ଜଣ ଅଲତା ମାଖିଛନ୍।
ହାଏ ହାଏ କର ଛୁଟକୁ।
ତ ଫ୍ରେଣ୍ଡସ୍, ଆଜି ଆମେ ରାଉରକେଲା ବାହାରିଛୁଁ ବେଦବ୍ୟାସ ମନ୍ଦିର।
କିଏ କିଏ ଦେଖିଛ ବେଦବ୍ୟାସ?
ତାରପରେ ଆମେ ବେଲପାହାଡ଼ ଟିକେ ଅଟକିଲୁ ଆଉ ସମସ୍ତେ ନାସ୍ତା କରି ପକାଲୁ, କାହିଁକି ରାଉରକେଲା 150 କିଲୋମିଟର ଉପରେ ଅଛି, ତ ବହୁତ ଡେରି ହେବା। ନାସ୍ତା କରି ସାରିଲୁ ଆଉ ଫେର୍ ବାହାରିଲୁ ଆମେ। ଆମର୍ ସାଙ୍ଗେ ନାନୀର ବେଟାମାନେ ବି ଅଛନ୍। ସିଆକେ ଦେଖୁନ୍, ଶୋଇ ପଡ଼ିଛେ, ଆଉ ଦୀପ୍ସିକେ ଦେଖୁନ୍, ସେ ନାଇଁ ଶୁଇ ବିଲକୁଲ।
ଆମେ ଇଟା ବାଟେ ଅଛୁ, ଗାଡ଼ି ନେ ଯାଉଛୁ। ସିଆ ଶୋଇ ପଡ଼ିଛେ ପୁରା। ଆଉ ଛୁଟକୁ, ଛୁଟକୁ, ସିଆ ଉଠିଗଲ ମାମା? ହଁ, ଟିକେ ନାଚି ଦିଅ, ନାଚି ଦିଅ, ନାଚି ଦିଅ। ହଁ, ଗାଡ଼ି ନେ ଥିଲେ ଗାନା ବଜଲେ ପୁରା ନାଚ ଷ୍ଟାର୍ଟ।
ଏଇଟା ଆମେ ଝାରସୁଗୁଡ଼ା ରାସ୍ତା ନେ ଯାଉଛୁଁ। ସୁଭାଷ ଡ୍ରାଇଭ୍ କରୁଛେ।
ଫାଇନାଲି ଆମେ ପହଞ୍ଚି ଆସିଲୁ ବେଦବ୍ୟାସ। ଏବେ ପୂଜା ସାମାନ କିଣା ଯାଉଛେ।
ଆଜ୍ଞା, ଆପଣ କେତେ ଦୀପ ଜାଳିବେ? ଆପଣ ଗୋଟେ।
ପପୁ ଫଟୋ ଖିଚୁଛେ। ଦେଖା, ପୂଜା ସାମାନ କିଣା ସରିଲା ଆମର।
ଏଛେନ୍ ଆମେ ମନ୍ଦିର ଭିତରକେ ଯାଉଛୁଁ। ବହୁତ ଖରା ହେଉଥିଲା। ଆମେ ସକାଲୁ 7 ବଜେନୁ ବାହାରିଥିଲୁ, 10 ବାଜିଗଲା ମନ୍ଦିରକେ ପହଞ୍ଚିବାର ଲାଗି। ପୁରା ତଲ୍ ବହୁତ ଚଟ୍ ଚଟ୍ କରୁଥିଲା, ଖାଲି ପାଦେ ଯାଉଥିଲୁ।
ଯାଉଛୁଁ ଏବେ ଆମେ ତଲକେ ପାଣି ନିକେ, ପାଣି ନେଇ। ଏନେ ଛୁଆମାନଙ୍କର ମୁଣ୍ଡନ ବି ହଉଛେ।
ପାନି ନେଇକିନା ସୁଭାଷ ଆଉ ନିପୁ ଯାଉଛନ୍।
ସିଆ ମାମା, ଦେଖ, ଗୋଡ଼ ଧୋଇଲ, ଗୋଡ଼ ଧୋଇଲ। ଫାଇନାଲି ଆମେ ପଲେଇ ଆସିଛୁଁ ବେଦବ୍ୟାସ ମନ୍ଦିର। ବହୁତ ଦିନର ଇଚ୍ଛା ଥିଲା ଆସିବାର ଲାଗି, କେବେ ଆସିନି ପାରୁଥିଲି। ଆଜି ଟାଇମ୍ ବାହାର କରିକିନା ଆସିଛୁ। ନିନି ବାପା ନିନିକି ଧରିକିନା ସବେ ଯାଇଛନ୍ ପୂଜା କରବାର୍ ଲାଗି।
ଦୁଇ ଭାଇ ଦୀପ ଜାଲୁଛନ୍ ଭଗବାନ ନେ, ଦେଖୁନ୍। ଆଉ ଏଛେନ୍ ସିଆ ତାର୍ ବାପା ସାଙ୍ଗେ ଦୀପ ଜାଲୁଛେ। ଇନେ ପୂଜା କରି ସାରିଲେ ଆମେ ଯିମୁ ଉପରକେ, ଯେନ୍ ଗୁମ୍ଫା ଅଛେ, ବେଦବ୍ୟାସ ଗୁମ୍ଫା। ବହୁତ ସୁନ୍ଦର ଲାଗଲା ଆସିକରି ଇ ମନ୍ଦିରକେ। ବହୁତ ବଢ଼ିଆ ନଦୀଟେ ବି ଯାଇଛେ। ତାରପରେ ମୁଇଁ ବେଢ଼ା ପରିକ୍ରମା କରଲି। ଇନେ ସମସ୍ତେ ଆଏସନ୍ ଆଉ ମନସ୍କାମନା କରିକିନା ନଡ଼ିଆ ବାନ୍ଧସନ୍। ଦେଖୁନ୍, କେତେ ନଡ଼ିଆ ଗଛେ ପୁରା ବନ୍ଧା ହେଇଛେ। ବହୁତ ବଡ଼ ବରଗଛ ଗୁଟେ ଅଛେ। ବାକି ମୁଇଁ କିଛି ମନସ୍କାମନା କରିନି, ଭଗବାନକେ ସ୍ମରଣ କରିକିନା ଖାଲି ପ୍ରାର୍ଥନା ଟିକେ କଲି। ତଲେ ପୂଜା କରବା ସରିଗଲା ଆମର୍। ଏଛେନ୍ ଆମେ ଉପରକେ ଯିମୁ। ଇ ଗୁମ୍ଫାନେ ବେଦବ୍ୟାସ ଋଷି ବସିକରି ମହାଭାରତ ଲେଖିଥିଲେ। ଆମେ ସଭେ ଦର୍ଶନ କଲୁ। ବେଦବ୍ୟାସ ଗୁମ୍ଫାନେ ଦର୍ଶନ କରିକିନା ସମସ୍ତେ ଆମେ ଟୀକା ମାଖିଲୁ।
ହେଲେ ଦୁହି ନିନିକେ ବି ଟୀକା ମଖାବାର୍ ଲାଗି ମୁଇଁ ନେଇଗଲି। ଦୁହି ଜଣ ଖୁସ୍ ହେଇଗଲେ, ପଣ୍ଡିତ ବି ଖୁସ୍ ହେଇଗଲେ।
ହେଲା, ହାତ କାଁଜେ ଦଉଛ? ନି ଦିଅ, ଭିଡିଓ କରୁଛି। ମାମା, ହଁ, ସିଆର ଟିକା ଲିଭି ଯାଇଛେ।
ତାରପରେ ଟୀକା ମାଖି ସାରିଲା ପରେ ମୁଇଁ ଫଟୋ ଉଠାଲି ସମସ୍ତଙ୍କର ଆମର୍।
ଛୁଟକୁ ତା ନଡ଼ିଆ ଖାଇବାରେ ବିଜି। ମାମା, ଦର୍ଶନ କରି ସାରିଲୁ ଆମେ ବେଦବ୍ୟାସ ଗୁମ୍ଫା। ଏଇଟା ଏବେ ଆମର ପୂଜା ସରିଲା। ଆମେ ଏବେ କେନକେ ଯିମା? ହଁ, କେନକେ ଯିବାର ଅଛି ଏବେ? ହନୁମାନ ବାଟିକା। ହଁ, ତାପରେ ଆମେ ଯିମୁ ଏବେ ହନୁମାନ ବାଟିକା।
ବାଟେ ଟିକେ ଅଟକିଲୁ, ଫ୍ରୁଟ୍ସ ଘିନଲୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଭିଡ଼ିଓ, ଯାହା ମୁଇଁ ସମସ୍ତଙ୍କର ସାଙ୍ଗେ ସେୟାର କଲି। ଫେର୍ ଆଉ ଗୋଟେ ଭିଡ଼ିଓ ନେ ଦେଖା ହେମା। ସେ ଯାଏଁ ସମସ୍ତେ ଭଲସେ ଥାଉନ୍।